କିନ୍ତୁ ରଚିଗଲା ତାଣ୍ଡବ, କ୍ଷତି କରିଦେଇଗଲା ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସ୍ୱାଧିକାର କ୍ୟାମେରା ଟିମ୍, ସ୍ୱାଧିକାର ଟିମ୍ ବର୍ତ୍ତମାନ ଆସି ପହଞ୍ଚିଛି ଗ୍ରାଉଣ୍ତ ଜିରୋରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବାଲିମଣ୍ଡା ପଞ୍ଚାୟତର ପାଞ୍ଚଘରିଆ ଗ୍ରାମରେ। ଏଇ ପାଞ୍ଚଘରିଆ ଗ୍ରାମ ଯିଏକି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ଏଇ ଅଞ୍ଚଳରେ ବର୍ତ୍ତମାନ ସମଗ୍ର ଗାଁ ବର୍ତ୍ତମାନ ଜଳଘେରରେ ଅଛନ୍ତି। ଅଧିକାଂଶ ଘର ବର୍ତ୍ତମାନ କଚା ଘର, ଯେଉଁମାନଙ୍କର ଭିତରେ ପାଣି ପଶିଯାଇଛି ଏବଂ ଝାଟିମାଟି ଘର ଗୁଡ଼ିକି ଭାଙ୍ଗି ଯାଇଛି। ଆସନ୍ତୁ ପଚାରି ବୁଝିବା, ଆମ ପାଖରେ ଅଛନ୍ତି ଜଣେ ମାଉସୀ, କେମିତି ଅଛନ୍ତି ସେ ପଚାରି ବୁଝିବା। ମାଉସୀ, କେମିତି ଅଛନ୍ତି ଆପଣ ଏଇ ପାଣି ଘରେ?
ବାବା, ଆମେ ରହିପାରିବୁନି, ବାସସ୍ଥାନ ନାହିଁ, ଘର ଦ୍ୱାର ନାହିଁ। ଆମେ 3 ଦିନ ହେଲାନି ଖାଇନୁ ପିଲା ଛୁଆ ନେଇ। ଆମେ ରହିବା କୋଉଠି? ଆମ ଘର ଦ୍ୱାର ନାହିଁ, ଭାସି ହେଇଛି ସବୁ।
ବାତ୍ୟା ସମୟରେ କୋଉଠି ଥିଲେ?
ହଁ, ସୁବିନ
ହଁ, ସେ ମାଉସୀ କହୁଥିଲେ କି ଯେ ବାତ୍ୟା ସମୟରେ ବର୍ତ୍ତମାନ ସେ ବାତ୍ୟା ଆଶ୍ରୟସ୍ଥଳରେ ନେଇଥିଲେ ଆଶ୍ରୟ, କିନ୍ତୁ ବର୍ତ୍ତମାନ ଆସି ତାଙ୍କ ଘରେ ଆସିକି ରହିଛନ୍ତି। 3 ଦିନ ହେଲା ଉପାସ ଭୋଗରେ ପଡ଼ିଛନ୍ତି। ଆଉ ଅଧିକ ଆଲୋଚନା କରିବା, ଆମ ପାଖରେ ଅଛନ୍ତି ଆଉ ଜଣେ ଏ ଗ୍ରାମର ଭାଇ, ତାଙ୍କୁ ପଚାରି ବୁଝିବା ସେ ବାତ୍ୟା ସମୟରେ କେମିତି କ'ଣ ଇଏ କରିଥିଲେ। ଭାଇ, ଏମିତି କେମିତି ଅଛନ୍ତି ବର୍ତ୍ତମାନ ଘରେ?
ବର୍ତ୍ତମାନ ଆମେ ଉଞ୍ଚା ହୁଡ଼ା ଉପରେ ଅଛୁ। ଘରେ ତ ପାଣି ପଶିକି ଆଣ୍ଠିଏ, ଆଉ ସବୁ ଭାସି ଭୁସି ଯାଇଛି, ଆଉ ଗୋରୁ ଗାଈ ଭାସି ଯାଇଛି। ପିଲା ଛୁଆକୁ ଧରିକି ସେଠି ରେଡ଼କ୍ରସରେ ଥିଲୁ। ଆଉ ଆଜି ସକାଳେ ଆସିଲା ବେଳକୁ କିଛି ଆମ ଘର ଦ୍ୱାର ନାହିଁ, ଜିନିଷପତ୍ର ସବୁ ଭାସି ଯାଇଛି। ଆଉ ବର୍ତ୍ତମାନ ଆମର କଥା
ଆପଣଙ୍କ ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେଇଥିଲେ, କିନ୍ତୁ ଆପଣଙ୍କ ଘର ପାଣି ଛାଡ଼ୁନାହିଁ, ପଳେଇ ଆସିଲେ କ'ଣ ପାଇଁ ବାତ୍ୟା ଆଶ୍ରୟସ୍ଥଳରୁ?
ପଳେଇ ଆସୁନୁ, ଗୋରୁ ଗାଈ କେମିତି ଅଛି ଦେଖିମୁ। ଘର ଦ୍ୱାର ଦେଖିଲା ବେଳକୁ ସେଠି ଖାଇବା ପିଇବା ଠିକ୍ ହେଲାନି, ଖାଇବା ପିଇବା ଦେଲାନି। ଗୋଟେ ବେଳେ ଦେଲା ତ 3 ଓଳି 2 ଓଳି ଉପାସ, ଆଉ ନ ଖାଇକି ଆମେ କେମିତି ଚଳିବୁ? ଯାହା ହଉ କେମିତି ଧର କେଉଁଠି ଶୁଖିଲା ମୁଖିଲା କାଠ ଫାଠ ଦେଖିକି ତାକୁ ଯଦି କେମିତି କରିକି ଖାଇ ହେବ ଦୁଇଟା ଫୁଟେଇକି, ସେମିତି ଦେଖିବା। ଆସିଲା ବେଳକୁ ତ କିଛି ନାହିଁ।
ସେ ଭାଇ ଆମର କହୁଥିଲେ କି ଯେ ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେଇଥିଲେ ସତ, କିନ୍ତୁ ଖାଦ୍ୟ ପାନୀୟର ଅବ୍ୟବସ୍ଥାକୁ ନେଇ ସେ ବର୍ତ୍ତମାନ ତାଙ୍କ ଘର ନିଜ ଘରକୁ ଆସି ପଳେଇ ଆସିଛନ୍ତି। ଆଉ ନିଜ ଘର କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ତାଙ୍କ ଘର ଚିତ୍ର ବର୍ତ୍ତମାନ ଯେଉଁ ରହିଛି ତାଙ୍କ ଘର ଜଳବନ୍ଦୀରେ, ସେ ଆପଣଙ୍କୁ ଦେଖେଇବେ କି କେମିତି ରହିଛି ତାଙ୍କ ଘର ବର୍ତ୍ତମାନ ଚିତ୍ର। ଚାରିପଟରେ ବର୍ତ୍ତମାନ ପାଣି, ଆଉ ପାଣି ହିଁ କେବଳ ପାଣି, ଆଉ ଘର ବର୍ତ୍ତମାନ ପାଣି ପଶିଯାଇଛି। ସେ କେମିତି ରହିବେ ସେଇ ଚିନ୍ତାରେ ଅଛି। ଆମ ପାଖରେ ଆଉ ଜଣେ ଭଉଣୀ ଆମର ଅଛନ୍ତି, ପଚାରି ପଚାରି ଆସନ୍ତୁ ତାଙ୍କ ପାଖରେ। ଆପଣଙ୍କ ପାଖରେ ପ୍ରଶାସନ ଆସି ପହଞ୍ଚି ପାରିଛି କି ଏବେ ସୁଦ୍ଧା? କେମିତି ଅଛନ୍ତି ପାଣି ଘରରେ?
ଆମେ ବହୁତ କଷ୍ଟରେ ଅଛୁ। ଆମକୁ ତ କେହି କେଉଁ ସରକାର ଆମକୁ ଦେଖୁନାହାନ୍ତି। ଆମେ ସେଠି ଆମକୁ ଡାକି ଦେଉଛନ୍ତି, ବାତ୍ୟା ଆସୁଛନ୍ତି, ତମେ ପଳେଇ ଆସ, କିନ୍ତୁ ଆମେ ଯାଉନୁ। କାହିଁକି ନା ଆମକୁ ଖାଇବାକୁ ତ ସେମାନେ ଦେଉନାହାନ୍ତି। ଥରେ ଦିନ ଆଉ ଦୁଇ ଓଳି ଆମେ ନ ଖାଇକି ଆମର ତ ଦୁଇ ତିନିଟା ହେଉଛି ଯାଇଛନ୍ତି ବାତ୍ୟା, କିନ୍ତୁ ଆମେ ଯାଇଛୁ, ଆମକୁ କିଛି ସୁରକ୍ଷା ଦେଇନାହାନ୍ତି, ଆମକୁ ଖାଇବାକୁ ଦେଇନାହାନ୍ତି। କେତେବେଳେ ଦେଇଛି, ଯେଉଁଟା ଦେଇଛି ସେଇଟା ବି ଆମେ ମିଛ କହିପାରିବୁନି, ଦେଇଛନ୍ତି, କିନ୍ତୁ କେମିତି ନ ଖାଇ ବି ଆମେ ଖାଇଛୁ କାହିଁକି ସେ କଥା ଭଗବାନଙ୍କୁ ଜଣା।
ହଁ, ଆପଣ ଜଳବନ୍ଦୀରେ ଅଛନ୍ତି, ଆପଣଙ୍କ ପାଖରେ କୌଣସି ପ୍ରଶାସନ ଅଧିକାରୀ ଆସି ପହଞ୍ଚି ପାରିଛନ୍ତି କି?
କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, କୌଣସି ନେତା ମନ୍ତ୍ରୀ ଆମକୁ ଦେଖିନାହାନ୍ତି ଏପର୍ଯ୍ୟନ୍ତ। ଆମର ଗୋଟେ ରାସ୍ତା ନାହିଁ, ଆମେ ଏଇ ପାଣିରେ ପହଁରି ପହଁରି ଆମ ପିଲା ଛୁଆଙ୍କୁ ଧରିକି ଯାଇଛୁ।
ଗୋଟିଏ ପଟେ ସରକାର, ରାଜ୍ୟ ସରକାର ଡିକ୍ଲେୟାର କରୁଥିବା ଯେ କି ଜିରୋ କାଜୁଆଲିଟି କରିବା ସହିତ 7 ଦିନର ରିଲିଫ କାର୍ଯ୍ୟ, ମାନେ ରିଲିଫ ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି, କିନ୍ତୁ ଏବେ ବି ଆମେ ଗ୍ରାଉଣ୍ତ ଜିରୋ ଆସି ସ୍ଥିତି ପରଖିଛୁ ଯେ କି ବର୍ତ୍ତମାନ ସେମାନଙ୍କ ପାଖରେ କୌଣସି ରିଲିଫ ସାମଗ୍ରୀ ପହଞ୍ଚି ପାରିନାହିଁ। ଆଉ କିଛି ଆଲୋଚନା କରି ଆମ ପାଖରେ ଅଛନ୍ତି ପାଞ୍ଚଘରିଆର ଗ୍ରାମର ଯେ ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କୁ ପଚାରି ପଚାରି ତାଙ୍କ ଗ୍ରାମର ବର୍ତ୍ତମାନ ଅବସ୍ଥା କ'ଣ ଅଛି।
ଆମ ଗ୍ରାମର ଅବସ୍ଥା ବହୁତ ଖରାପ। ମୁଁ କହିଲି, ଆମ ସରପଞ୍ଚ ମୋ ପାଖରେ ଫୋନ୍ କଲା ଯେ ତୁ ଯଦି ଫୋନ୍ କରିକି ପଳେଇବା ଗାଁ ଲୋକକୁ ଫୋନ୍ କରିକି। ମୁଁ କହିଲି, ଆଉ ସାର୍, ଆଉ ଏମିତି ମୁଁ ତ ଆଗ ଥରେ ଯାଇଥିଲି, ଏମିତି ଅସୁବିଧାରେ ପଡ଼ିଥିଲି, ଆମ ଗାଁ ଲୋକର ଯେମିତି ଅସୁବିଧା ନ ହେବ। ସେଠୁ ଆମକୁ ସରପଞ୍ଚ କହିଲା, ଆଉ ଆ ନିଶ୍ଚିନ୍ତରେ ତୁ ଆ, ମୁଁ ସବୁ କିଛି ବୁଝିବି। ସେଠୁ ଗଲା ପରେ ଯେତେ 8 ମଙ୍ଗଳବାର ଦିନ ରାତି 8ଟା ବେଳେ ଛୁଆଙ୍କୁ ଡାଲମା ଭାତ ଦେଲା, ସେ ଡାଲମା ଭାତ ପତ୍ରରୁ ପଡ଼ିଯାଉଛି।
ଏଠି କେତେ ଘର ବର୍ତ୍ତମାନ ଅଛନ୍ତି ଆପଣଙ୍କର ଜଳ ଘେରରେ?
ଏଠି 40 ଘର ଭଳିଆ ଅଛି।
ଆପଣ ପ୍ରଶାସନ କୌଣସି ଅଧିକାରୀ ଆପଣଙ୍କ ପାଖରେ ଆସି ପହଞ୍ଚି ପାରିଛନ୍ତି କି?
ନାଇଁ, କେହି ଆସିନାହାନ୍ତି। ମୁଁ ନିଜେ ସମସ୍ତଙ୍କୁ ଡାକି ନେଇଗଲି। ସମସ୍ତେ ମୋ ଉପରେ ଯେତେବେଳେ କହିଲେ, ମୁଁ ସରପଞ୍ଚକୁ ମୁଁ କହିଲି ଏମିତି ଏମିତି ଅସୁବିଧା, ସରପଞ୍ଚ ମୋ ଉପରେ ଆହୁରି ଦୁନିଆ କଥା କହିଲେ। ମୁଁ ସେଠି
ଆପଣ ଗଣମାଧ୍ୟମ ମାଧ୍ୟମରେ କ'ଣ ସରକାର ପାଖରେ ପ୍ରତିକ୍ରିୟା ରଖିବେ, ଦାବି ରଖିବେ?
ମୁଁ ପ୍ରତିକ୍ରିୟା କରି ରଖୁଛି କି ଏତିକ ମୋ ରାସ୍ତା କାମ ଭଲ ମନ୍ଦ, ମୋ ଗ୍ରାମ କାମ ସବୁ ହଉ, ଘର ଦ୍ୱାର ଯାହା ଭାଙ୍ଗିଛି ଭଲ ମନ୍ଦ, ସରକାର କୋଉଟା ଅନୁଦାନ ଦେଉଛି, ମୁଁ ସେଇଟାକୁ ମୁଁ ଅନୁରୋଧ କରୁଛି ସରକାର ପାଖରେ।
ଏବେ ଦେଖିବାକୁ ବାକି ରହିଲା କେବେ ପହଞ୍ଚୁଛି ସରକାର ଏମାନଙ୍କ ପାଖରେ। ଭଦ୍ରକ ବାସୁଦେବପୁର ସୂର୍ଯ୍ୟୋଦୟ ବିଶ୍ୱାଳ, ସ୍ୱାଧିକାର ନ୍ୟୁଜ୍।